ଆଜି ବସ୍ ମିସ୍ ହେଇଗଲା। ଆଗ ବ୍ୟାଗ୍। କେତେ ହସ ଖୁସି ମିଞ୍ଜିଆସର ମୋ ଶାଶୁ, ଦେଖିଲା ବେଳକୁ ଦେହ ଭଲ ନାହିଁ ବୋଲି ଖାଲି ଶୋଇଛନ୍ତି। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ମା ଝିଅ ହେଇଯାଇଛୁ ରେଡ଼ି, ଆଉ ତା ବାପା ଏବେ ହେଉଛନ୍ତି ରେଡ଼ି। ଯିବୁ ଆମେ ଗାଁକୁ। ବାପା ଟିକେ ଲେଟ୍ରେ, ଆଉ ବାବାଙ୍କର ସବୁବେଳେ ଲେଟ୍ ହୁଏ ଯୁଆଡ଼େ ବାହାରିବାକୁ ଗଲାବେଳେ। ଆମ ଘରେ ଓଲଟା, ସବୁବେଳେ ଜେଣ୍ଟସ୍ ଲେଟ୍, ଲେଡ଼ିଜ୍ ଫାଷ୍ଟ, ନୁହେଁ?
ଆଉ।
ଆମେ କିନ୍ତୁ ମା ଝିଅ ଜଲ୍ଦି ରେଡ଼ି ହେଇଯାଇଛେ ନା ମା? ଆମେ ଯାଉଛୁ ଏବେ ଘରକୁ। ଆଉ ଏବେ 6-7 ଦିନ ବହୁତ ଭଲ ଭଲ ଭିଡ଼ିଓ ଆସିବ, କାହିଁକିନା ଆମେ ଗାଁରେ ଥିବୁ ଆଉ ଗାଁରେ ବହୁତ ବଢ଼ିଆ ଭିଡ଼ିଓ ବନା ହୁଏ। ଆଉ ମୋ ସ୍ତ୍ରୀ କ'ଣ କହିବ, କହିଦେ ଟିକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କହିଦେ ଲାଇକ୍ କହିବୁ ନା? ଜୟ ଜଗନ୍ନାଥ ଟିକେ କହିଦେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କେମିତି କୁହନ୍ତି?
ଜୟ ଜଗନ୍ନାଥ।
ହାତ ଟେକିକି ଉପରକୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଯାଉଛୁ, କିନ୍ତୁ ଆମ ଘରକୁ ମୂଷାଙ୍କ ଦାଉରୁ କେହି ରକ୍ଷା କରିପାରିବେନି। ବର୍ତ୍ତମାନ 5 ଦିନ ପାଇଁ ମୂଷା ପ୍ରବଳ ହେବେ। ଆଉ କେତେ ଖୁସି ଅଛୁ?
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ।
ଇଏ କହିବୁ ଗୁଡ୍ ମର୍ଣ୍ଣିଂ। ହଁ, ଆମେ ଏବେ ବାହାରିଲୁ, ଯିବୁ। ଏବେ ଟାଇମ୍ ହେଇଛି 7ଟା। ଆମେ କୁଆଡ଼େ ଯିବାର ଥିଲେ ନିଦ ଲାଗେନି, ସେଥିପାଇଁ ମୁଁ ଆଜି ଆମେ ଆଜି ରାତି 3ଟା 3:30ରୁ, ମୁଁ ଉଠି ଯାଇଥିଲି 3ଟାରୁ, ମୋ ଝିଅ ଉଠିଗଲା 3ଟା 45ରେ। ଜଲ୍ଦି ଜଲ୍ଦି ଉଠି ଯାଇଛୁ, ଉଠିକି ବାହାରି ସାରିଲୁଣି। ଆଉ ଯେତେ ଜଲ୍ଦି ଉଠିଲେ ବି ଯାହାହେଲେ ଲେଟ୍ ହେବ ଗଲାବେଳକୁ। ମୋର ଆକ୍ଚୁଆଲି ଲେଟ୍ ହେବ, ସିଏ ଆସିକି ସାଙ୍ଗେ ସାଙ୍ଗେ ପିନ୍ଧିଲେ। କିନ୍ତୁ ମୋର ସ୍ତ୍ରୀ କି ପୁଚୁ ଆସ ଇଆଡ଼େ। ମୋ ଝିଅର ଗୋଟେ ଗୁଣ ଅଛି, ଖାଲି ଦେଖେଇ ହେବ କେମିତି, ଦେଖେଇ ହେବ କେମିତି, ସେ ଚକ୍କରରେ ଅଛି। ବାହାରି ଯିବ।
One hour later.
ବାପ ଝିଅଙ୍କ ସକାଶେ ଆଜି ବସ୍ ମିସ୍ ହେଇଗଲା। ଆଗ ବ୍ୟାଗ୍ ଥୋଇଥିଲୁ, ତାପରେ ଯାଇଥିଲେ ଫଳ କିଣିବା ପାଇଁକା, ବସ୍ଟା ଆମର ଯାଇନଥାନ୍ତା। ତମ ସକାଶେ ବସ୍ ମିସ୍ ହେଲା ନା? ହଁ, ମୁଁ କ'ଣ କଲି? ଏଇ ବସ୍ ପଳେଇଲା, କେମିତି ଯିବା? ବସ୍ ପଳେଇଲା, କେମିତି ଯିବା? ବସ୍ ପଳେଇଲା, କେମିତି ଯିବା? ହଁ, ଚାଲିକି ନା ଦୌଡ଼ିକି? ତୁ ତ ଜଲ୍ଦି ଆଗୁଆ ଆଗୁଆ ଚାଲି ଚାଲି ଯିବୁ। ଯେ ଚାଲିକି ଯାଆନ୍ତେ କେତେ ସମୟ ଲାଗନ୍ତା? ଚାଲିକି ଗଲେ କେତେ ସମୟ ଲାଗନ୍ତା ଘର ପାଖକୁ? ରାତି ପର୍ଯ୍ୟନ୍ତ ବି ପହଞ୍ଚି ପାରନ୍ତିନି। 60 କିଲୋମିଟର ନା? 60 କିଲୋମିଟର ଚାଲିକି ଗଲେ କେତେ ସମୟ ଲାଗିବ? ଫସିଗଲୁ ଆଜି ବାଦାମବାଡ଼ିରେ। ଆଉ ବାଦାମବାଡ଼ି, ସରି, ବାଦାମବାଡ଼ି ନୁହେଁ, ଏବେ ଯେଉଁ ନୂଆ ନେତାଜୀ ବସ୍ ଟର୍ମିନାଲ। ବରି ବସ୍ ଗୋଟେ ଥିଲା, କିନ୍ତୁ ପଳେଇଲା। ୱେଟ୍ କରିଛୁ ବସ୍କୁ, ଏବେ ଲାଗିନି।
ପାଣି ବୋଟଲଟା ଦେଲୁ ଟିକେ ଦିଟା ମାନେ ଘୁଞ୍ଚି ଯା, ଆଉ ଟିକେ, ଆଉ ଟିକେ ଘୁଞ୍ଚି ଯା, ଆଉ ଟିକେ ଘୁଞ୍ଚୁ।
ଘୁଞ୍ଚି। ଆମ ମାଆଙ୍କ ଦେହ ଭଲ ନାହିଁ। ମା, କ'ଣ ହେଇଛି ଦେହ କୁହନ୍ତୁ? କେତେ ହସ ଖୁସି ମିଞ୍ଜିଆସର ମୋ ଶାଶୁ, ଦେଖିଲା ବେଳକୁ ଦେହ ଭଲ ନାହିଁ ବୋଲି ଖାଲି ଶୋଇଛନ୍ତି। କୋଉଦିନ ଭଲ ହବ?
ଭଲ।
ହୁଁ।
କେତେ ଖୁସି ହଉଥିଲି ସମସ୍ତେ, କେତେ ଆନନ୍ଦ ହଉଥିଲି।
ଶୋଇଛନ୍ତି କେମିତି, ଦେହ ଭଲ ନାହିଁ। ବାହାରେ ସରସ୍ୱତୀ ପୂଜା ହେଉଛି।
ବାହାରେ ସରସ୍ୱତୀ ପୂଜା ହେଉଛି, ସେଥିପାଇଁ ମୋ ସ୍ତ୍ରୀ ଆଉ ତା ବାବା ଆଉ ରାଜୁ ବାବା ସମସ୍ତେ ସିଆଡ଼େ ଅଛନ୍ତି। କେହି ନାହାନ୍ତି ଘରେ, କେବଳ ଶାଶୁ ମା ଆଉ ମୁଁ ଅଛୁ। ମାଆଙ୍କର ଦେହ ଭଲ ନାହିଁ, ମା ଶୋଇଛନ୍ତି। ଆଉ ମୁଁ ଏବେ ସଞ୍ଜ ଦେଇ ସାରି ବସିଛି ଟିକେ ନାକୁ। ଭଲ ନାହିଁ ମାଆଙ୍କ ଦେହ ବୋଲିକି କାହାର ବି ମନ ଭଲ ନାହିଁ। ସେ ଯଦି ଦେହ ଭଲ ଥାନ୍ତା, ଏବେ ଘରେ ନଥାନ୍ତେ ନା ମା? ଏବେ ଠାକୁର ଆଡ଼େ, ଇଆଡ଼େ ସିଆଡ଼େ ସବୁଆଡ଼େ ଖାଲି ହେଉଥାନ୍ତେ। ଏବେ ତାଙ୍କ ଦେହ ଭଲ ନାହିଁ ବୋଲି ସେ ପୁରା ଗୋଟେ ଜାଗାରେ ଖାଲି ବସୁଛନ୍ତି ଗୁମ୍ ମାରିକି।
ସଫା ଜାଗା ଦେଖିଲେ ସଫା କରିଛନ୍ତି ଆମେ।
ପାଣି ନାହିଁ।
ଗୋଡ଼ ଗଳିଗଲେ କପଡ଼ି ପାଣି ହେଇଯିବ।
ଆମ ଗତ ବର୍ଷର ମାଙ୍କର ଇଏ।
A few moments later.
ନଡ଼ିଆ ବି ସଙ୍କଟ, ବେଶୀ ନଡ଼ିଆ ନଥିବ କି? ଆଜି ଗୋଟେ ପଇଡ଼ଟେ କିଣିକି ନେନି, 30 ଟଙ୍କା, ନାଇଁ 25 ଟଙ୍କା।